ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପିଛା ଛାଡୁନି ସମସ୍ୟା। ବିଧାୟକ ବିଜୟ ଓ ପ୍ରେମିକା ସୋମାଲିକାଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ପ୍ରେମିକାଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଚିଠି ଲେଖିବା ବିଜୟ ଶଙ୍କରଙ୍କ ପାଇଁ ଯେତିକି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା, ଏବେ ବିରୋଧୀ କଂଗ୍ରେସ ଆଉ ବିଜେପି ନେତାଙ୍କ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ଆରମ୍ଭ କରିଦେଇଛନ୍ତି। ତେବେ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ସମ୍ପର୍କ ବିଷୟରେ ଯେତିକି ଚର୍ଚ୍ଚା ଜୋର ଧରିଛି, ଏହାକୁ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଏକ ଇସ୍ୟୁ କରି ବିଧାୟକଙ୍କୁ ଘେରିବା ଆରମ୍ଭ କରିଦେଇଛନ୍ତି। ତେବେ ସୂଚନା ମୁତାବକ, ପ୍ରଥମେ ବିଧାୟକ ପ୍ରେମିକା ସୋମାଲିକାଙ୍କୁ ବିବାହ ପାଇଁ ପରସ୍ପର ମେ 17 ତାରିଖରେ ଜଗତସିଂହପୁର ସବ୍ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ଆବେଦନ କରିବା ପରେ ଉଭୟ ପରିବାର ସହମତିରେ ଜୁନ୍ 17 ତାରିଖରେ ବିବାହ ଦିବସ ସ୍ଥିର ହୋଇଥିଲା। ମାତ୍ର ବିଧାୟକ କୌଣସି କାରଣରୁ ଆସିନଥିଲେ। ପରେ ସୋମାଲିକା ଅପେକ୍ଷା କରି ଫେରିଯିବା ପରେ 18 ଜୁନରେ ବିଜୟ ଶଙ୍କରଙ୍କ ନାମରେ ଜଗତସିଂହପୁର ଥାନାରେ ଏକ ଅଭିଯୋଗ କରିଥିଲେ, ଯେଉଁଥିରେ ସୋମାଲିକା ଅଭିଯୋଗ କରିଥିଲେ ଯେ ବିଜୟ ସେକ୍ସ ରାକେଟ୍ ଚଳାଉଥିବା ସହିତ ତାଙ୍କ ସହିତ ପ୍ରତାରଣା ମଧ୍ୟ କରିଛନ୍ତି। ସେ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ମାତ୍ର ଚଳିତ ମାସ 4 ତାରିଖରେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଏହି ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ। ତେବେ ଏହି ଘଟଣା ପରେ ବିରୋଧୀ ରାଜନୈତିକ ଦଳମାନେ ତତ୍ପର ହୋଇ ଉଠିଛନ୍ତି। ବିରୋଧୀ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଛି ଯେ ଜଣେ ଶାସକ ଦଳର ବିଧାୟକଙ୍କ ବିରୁଦ୍ଧରେ ତଦନ୍ତ ସଠିକ୍ ଭାବେ ହୋଇପାରିବ ନାହିଁ। ତେଣୁ ବିଧାୟକଙ୍କ ଇସ୍ତଫା ଦାବି କରିବା ସହିତ ତଦନ୍ତ ସଠିକ୍ ଭାବେ କରାଯିବାକୁ ଦାବି କରିଛନ୍ତି।
ଯେଉଁଭଳି ଭାବରେ ତିର୍ତ୍ତୋଲର ବର୍ତ୍ତମାନର ବିଧାୟକ ବିଜୟ ଶଙ୍କର ଦାସ ତିର୍ତ୍ତୋଲର ନାମକୁ କଳଙ୍କିତ କରିଛନ୍ତି, ନିଜର ପ୍ରେମ ବ୍ୟାପାରକୁ ନେଇ ତାଙ୍କର ଯେଉଁ ପୁରୁଷ ମହିଳା ବାନ୍ଧବୀ ଯେଉଁ ଆଲିଗେସନ୍ କରିଛନ୍ତି ଯେ ବିଧାୟକ ସେକ୍ସ ର୍ୟାକେଟ୍ ଚଲାଉଛନ୍ତି, ଯାହା ଅତି ସଙ୍ଗୀନ ଆରୋପ। ତେଣୁ ଏ କଥା ଉପରେ ଆମେମାନେ ସମସ୍ତେ ଦାବି କରୁଛୁ ଯେ ଏ ଯେଉଁ ସେକ୍ସ ର୍ୟାକେଟ୍ ଚଳାଇବାର କଥାକୁ ସରକାର ଅତି ଦୃଢ଼ ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଏ କଥା ଭିତରେ ତଦନ୍ତ ପ୍ରକ୍ରିୟା ଯେହେତୁ ବାଟବଣା ହେବ, ତେଣୁ ବିଧାୟକ ନିଜର ସଭ୍ୟ ପଦରୁ ଇସ୍ତଫା ଦିଅନ୍ତୁ।
ସେଭଳି ଅପରପକ୍ଷରେ ବିଜେପି ମଧ୍ୟ ବିଧାୟକ ବିଜୟ ଶଙ୍କରଙ୍କ ଗିରଫ ଦାବି କରିଛି। ଜଣେ ସାଧାରଣ ଲୋକଙ୍କ ନାମରେ ଅଭିଯୋଗ ହେଲେ ପୋଲିସ ଗିରଫ କରୁଥିବା ବେଳେ ବିଧାୟକଙ୍କ ପ୍ରତି ପୋଲିସ କାହିଁକି ସମବେଦନା ଜଣାଉଛି, ତାହାର ବିରୋଧ କରି ବିଜେପି ଥାନାରେ ଏକ ଦାବିପତ୍ର ପ୍ରଦାନ କରିବା ସହିତ ପୋଲିସ ଡିଜିଙ୍କୁ ମଧ୍ୟ ଦାବିପତ୍ର ପଠାଇଛି।
ଏଇ କଥାଟା ଯଦି ଅନ୍ୟ କେଉଁଠି ସାଧାରଣ ଲୋକଙ୍କ ପାଖରେ ହେଇଥାନ୍ତା, ସେ ଆରେଷ୍ଟ ହେଇସାରନ୍ତାଣି। ତେଣୁ ଗୋଟିଏ ମାସ ତଦନ୍ତ ଚାଲିଲା, ତଦନ୍ତରେ କ'ଣ ପ୍ରାଇମା ଫାସି ଏଷ୍ଟାବ୍ଲିଶ ହେଲା, ତାକୁ ଏସ୍ପି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଡିଜିକି ଲେଖୁଛନ୍ତି। ତେଣୁ ତା ଭିତରେ କେଉଁଠି ନା କେଉଁଠି ଆମେ ଜାଣୁଛୁ କିଛି ତା ବିରୁଦ୍ଧରେ ପ୍ରାଇମା ଫାସି ଏଷ୍ଟାବ୍ଲିଶ ହେଉଛି। ତେଣୁ ସେ କାହିଁକି ଖୋଲା ବୁଲୁଛି? ତେଣୁ ତାକୁ ଆରେଷ୍ଟ କରିବା ଦରକାର।
ବିଧାୟକ ବିଜୟ ଶଙ୍କର ଦାସଙ୍କ ନାମରେ ତାଙ୍କ ପ୍ରେମିକା ସୋମାଲିକା ଆଣିଥିବା ସଙ୍ଗୀନ ଅଭିଯୋଗ ତଦନ୍ତରେ କେଉଁ ମୋଡ଼ ନେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା ରହିଛି। ଜଗତସିଂହପୁର ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।